ଗାଁ ହେଉ କି ସହର, ସମସ୍ୟା ସବୁଠି ଥାଏ। ସେ ସମସ୍ୟା ହେଇପାରେ ଆପଣଙ୍କର ବିବାହକୁ ନେଇ, ସେ ସମସ୍ୟା ହେଇପାରେ ଆପଣଙ୍କର ଆର୍ଥିକ ଦିଗକୁ ନେଇ। ସମସ୍ୟା ଯାହା ବି ହେଇଥାଉ, କିନ୍ତୁ ସବୁଠି ଗୃହ ସମସ୍ୟା, ପାରିବାରିକ ସମସ୍ୟା ଥାଏ। କିନ୍ତୁ ସବୁ ସମସ୍ୟାର ସମାଧାନର ସୂତ୍ର ଆମେ ଆପଣଙ୍କୁ ବତେଇଥାଉ, ଯାହାଦ୍ୱାରା ଆପଣଙ୍କର ସକଳ ସମସ୍ୟା ସମାଧାନ ହେଇଯାଇଥାଏ। ଏବଂ ସେଇଥିପାଇଁ ଆମ କାର୍ଯ୍ୟକ୍ରମ ହୋମ୍ ଶାନ୍ତି। ନମସ୍କାର, ହୋମ୍ ଶାନ୍ତିର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସହର ହେଉ କି ଗାଁ, ସମସ୍ୟା ଯେଉଁଠି ଥିବ ଏବଂ ହୋମ୍ ଶାନ୍ତିର ଟିମ୍କୁ ଯିଏ ବି ଆମନ୍ତ୍ରଣ କରିବ, ଆମେ ଆସି ପହଞ୍ଚିବୁ ଏବଂ ତାକୁ ସମାଧାନର ରାସ୍ତା ଦେଖେଇବୁ। ସେଇ ପ୍ରତିଶ୍ରୁତିକୁ ନେଇ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଗୋବିନ୍ଦପୁର ଗ୍ରାମରେ। ସୋମନାଥ ପଟ୍ଟନାୟକ, ଆସନ୍ତୁ ଯିବା ତାଙ୍କ ଘରକୁ ଏବଂ କ'ଣ ସମସ୍ୟା ଅଛି ଏବଂ ସମାଧାନ ରାସ୍ତା କ'ଣ ବାହାରୁଛି ଦେଖିବା। ଆସନ୍ତୁ। ଆମେ ଘର ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଯେ ଘରର ମେନ୍ ଏଣ୍ଟ୍ରାନ୍ସ, ଯେଉଁଟା ମେନ୍ ଗେଟ୍ ଆମେ କହୁଛେ, କେଉଁ ଦିଗକୁ ଅଛି ସେ ସମ୍ପର୍କରେ ପ୍ରଥମେ ଜାଣିବା। ଆମେ କମ୍ପାସରେ ଯେତେବେଳେ ଦେଖୁଛେ, ଘରର ମେନ୍ ଏଣ୍ଟ୍ରାନ୍ସ ହେଉଛି ଦକ୍ଷିଣ ବା ଦକ୍ଷିଣାଭିମୁଖୀ ଘର ବୋଲି ଆମେ କହିପାରିବା। ଏବେ ଆସନ୍ତୁ ଯିବା ଘରକୁ, ଆସନ୍ତୁ। ଆମ ଗହଣରେ ଅଛନ୍ତି ବିଶ୍ୱନାଥ ପଟ୍ଟନାୟକ, ଯିଏ ଆମକୁ ନିମନ୍ତ୍ରଣ କରିଥିଲେ ହୋମ୍ ଶାନ୍ତିର ଟିମ୍କୁ ତାଙ୍କ ବାସ୍ତୁରେ ଥିବା ସମସ୍ୟାର ସମାଧାନର ସୂତ୍ର ଖୋଜିବା ପାଇଁ, ପାଇବା ପାଇଁ। ବିଶ୍ୱନାଥ ପଟ୍ଟନାୟକ, ଆପଣ ହୋମ୍ ଶାନ୍ତିର ଟିମ୍କୁ ଆମନ୍ତ୍ରଣ କରିଥିଲେ, ଟିମ୍ ଆପଣଙ୍କ ପାଖରେ ଏବେ ଅଛି, ବସିଛନ୍ତି ବି। କ'ଣ ସମସ୍ୟା ସାମ୍ନା ଆପଣ କଲେ, ଯେଉଁଥିପାଇଁ କ'ଣ ବାସ୍ତୁ ସମାଧାନ ଆପଣ ଚାହିଁଲେ, ଯେଉଁଥିପାଇଁ ଆପଣ ନିମନ୍ତ୍ରଣ କରିଛନ୍ତି ଆମକୁ?
ଆଜ୍ଞା, କହିବାର କାରଣ ମାଆଙ୍କର ବର୍ତ୍ତମାନ ପାଇଁ କ୍ୟାନ୍ସରରେ ଡେଥ୍ ହେଲା, ବାପାଙ୍କର ବି 2 ବର୍ଷ ତଳେ ଡେଥ୍ ହେଲା, ଆଉ ମୋର ବି ପିଠିର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ।
ଆପଣ ଦର୍ଶକମାନେ, ବାପା ମାଆଙ୍କ ଭଲ ପାଇବା ଇଏ ଛଡ଼ା ଆଉ କିଛି ନୁହେଁ। ଗୋଟେ ପୁଅର ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଆଉ ସ୍ନେହ, ସିଏ କହିଲା ବେଳେ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି ଯେ ଆମେ ସତରେ ଜାଣି ଦୁଃଖିତ ଯେ ବାବାଙ୍କର ବି କ୍ୟାନ୍ସରରେ ଡେଥ୍ ହେଇଛି, ମାଆଙ୍କର ବି। କେତେ ବର୍ଷ ବାବାଙ୍କୁ ହେଇଥିଲା?
ବାବାଙ୍କୁ 63 ବର୍ଷ ହେଇଥିଲା।
ମାଆଙ୍କୁ?
ମାଆଙ୍କୁ 51-52 ବର୍ଷ ହେଇଥିଲା।
ବାସ୍ତୁଶାସ୍ତ୍ର ମତରେ 60, 62, 63 ଭିତରେ ଯେଉଁମାନଙ୍କର ମୃତ୍ୟୁ ହେଇଥାଏ, ସେମାନଙ୍କୁ ଆମେ ଅପମୃତ୍ୟୁ ବା ନ୍ୟାଚୁରାଲ ଡେଥର ତାଲିକାରେ ନେଇଥାଏ। ବାସ୍ତୁର ଆନାଲିସିସ୍ର ସୂତ୍ରରେ ମୁଁ ଏ ସୂତ୍ର ଦେବାକୁ ଚାହିଁବି। ଆପଣମାନେ ସମସ୍ତେ କାର୍ଯ୍ୟକ୍ରମ ଦେଖୁଛନ୍ତି। ଇଏ ଘର ଏଣ୍ଟ୍ରାନ୍ସ ହେଉଛି ଦକ୍ଷିଣ ପୂର୍ବ ପଟକୁ। ଦକ୍ଷିଣ ପୂର୍ବ ହେଉଛି ଆପଣଙ୍କ ଘରର ମୁଖ୍ୟ ଦ୍ୱାର। ଇଏ ଘର ତିଆରି କରିବା କେତେ ବର୍ଷ ହେଲା?
ଇଏ ହେଇଗଲା 8-9 ବର୍ଷ।
ଇଏ 9 ବର୍ଷ ଭିତରେ ହିଁ ଆପଣ ଅନୁଭବରେ ଆଣିଥିବେ ଯେ ବାବାଙ୍କର ମାଆଙ୍କର ହେଲ୍ଥ ଇସ୍ୟୁ ବାହାରିଛି।
ଏ ଘର ଆରମ୍ଭରୁ ମାଆଙ୍କର ଡେଥ୍ ହେଇଗଲା।
ସେଇ କଥା ହିଁ ମୁଁ କହୁଛି। ଇଏ ଘର ଆପଣ ଦକ୍ଷିଣାଭିମୁଖୀ ଘର। ବାସ୍ତୁରେ ସବୁଠୁ ବଡ଼ କଥା ହେଲା ଯେ ଦକ୍ଷିଣାଭିମୁଖୀ ଘର ଆମେ କରିବାନି। ଯଦି କରୁଛେ, ତାର ପ୍ରପର ଯାହା ବାସ୍ତୁ ନିୟମ ଅଛି, ଯାହା ବାସ୍ତୁ ସିଦ୍ଧାନ୍ତ ଅଛି, ଯାହା ବାସ୍ତୁସୂତ୍ର ଅଛି, ସେ ସବୁକୁ ଆଗରେ ରଖି ଆମେ ଗୃହ ନିର୍ମାଣ କରିବା। ଯାହା ବିଶ୍ୱନାଥ ବାବୁ କହୁଛନ୍ତି, ଆମେ ଯାହା ଆନାଲିସିସ୍ କରୁଥିଲେ ଯେ ଘର ଆରମ୍ଭଠୁ ହିଁ ମାଆଙ୍କର ଯେଉଁ କ୍ୟାନ୍ସରର ସିମ୍ପଟମ୍, କ୍ୟାନ୍ସରର କଥା ଆରମ୍ଭ ହେଇଛି। ଘର ଯେତିକି ଯେତିକି ଆଗକୁ ବଢ଼ିଛି, ମାଆଙ୍କର ହେଲ୍ଥ ଇସ୍ୟୁ ସେତିକି ସେତିକି ବଢ଼ିଥିବ।
ଆଜ୍ଞା, ବର୍ଷକ ଭିତରେ ମା ଡେଥ୍ ହେଇଗଲା।
ଆପଣମାନେ ଦେଖୁଛନ୍ତି ଅନୁଭବ ଏବଂ ଅନୁଭୂତି ଯେ ଦକ୍ଷିଣାଭିମୁଖୀ ଘରର ପ୍ରଭାବ ଏମିତି ଥାଏ। ବାକି ଆମେ ତା ସଲ୍ୟୁସନ୍ ପାର୍ଟକୁ ତ ଯିବା, କ'ଣ ପାଇଁ ହେଲା ସେ କଥାଟି ମୁଁ ଆପଣଙ୍କୁ କହୁଛି। ଇ ଘରେ କ'ଣ ହେଇଛି ନା, ଆପଣମାନେ ଦେଖିବେ ଯେ ଦକ୍ଷିଣ ପୂର୍ବ କୋଣରେ ଠାକୁରଙ୍କ ଘର ନିର୍ମାଣ କରାଯାଇଛି ଏବଂ ସେ ଘରେ କିଛି ଅସନା ଜିନିଷ ପଶିଛି। ବୋଧହୁଏ ପୂର୍ବରୁ ସେ ଜାଗାରେ ଆପଣ ଠାକୁର ପୂଜା କରୁଥିଲେ ବୋଧହୁଏ।
ଆଜ୍ଞା।
ବାବାଙ୍କ ମାଆଙ୍କ ଡେଥ୍ ପରେ ସେଟାକୁ ସିଫ୍ଟ କରିଛନ୍ତି।
ବାବାଙ୍କ ପରେ।
ଦକ୍ଷିଣ ପୂର୍ବ ପଟେ ଠାକୁର ଘର ସ୍ଥାପନ କଲେ ଘରର ମୁଖ୍ୟଙ୍କ ଉପରେ ପ୍ରଭାବ ପଡ଼ିଥାଏ। ଦକ୍ଷିଣ ପୂର୍ବ ପଟେ ମନେ ରଖିବେ କଥାକୁ, କେବେ ଠାକୁର ଘର କରିବେ। ଯେଉଁଠି ଅଗ୍ନି ସଂଯୋଗର ଜାଗା, ଯେଉଁଠି ଅଗ୍ନି ଜଳିବାର ଜାଗା, ସେଠି ଈଶ୍ୱର ଆରାଧନା କେମିତି ହେବ? ଆପଣ ଗୋଟେଠି ଅଗ୍ନି ଜାଳିବେ, ସେଠି କ'ଣ ଈଶ୍ୱର ଆରାଧନା କରିପାରିବେ? ମୋଟେ କରିବେନି। ଆପଣଙ୍କ ପ୍ରଥମ ସୂତ୍ର ଆସୁଛି ଯେ ଦକ୍ଷିଣାଭିମୁଖ ଘର କରିବା। ଦ୍ୱିତୀୟ କଥା ହେଲା ଯେ ଦକ୍ଷିଣ ପୂର୍ବ ପଟେ ଆପଣ ପ୍ରଥମେ ଠାକୁର ଘର ନିର୍ମାଣ କରିଥିଲେ। ଆଉ ଗୋଟେ ସୂତ୍ର ଏଠି ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ସେ ଘର ସୂତ୍ରରେ ଆପଣ ଯେଉଁ ଠାକୁର ଘର କରିଛନ୍ତି, ତାର ଦଧିନଉତି ବି କରିଛନ୍ତି।
ଆଜ୍ଞା।
ଦୁଇଟି ଶୁଆ କରିଛନ୍ତି। ଘର ଭିତରେ ଆପଣ ଯେତେବେଳେ ଠାକୁର ଘର ତିଆରି କରୁଛନ୍ତି, ଶୁଆ ମୋଟେ କରିବେନି। ଶୁଆ ହେଉଛି ଜୀବ ଆଉ ପରମର ପ୍ରତୀକ। ଗୋଟିଏ ଜୀବ ଆଉ ଗୋଟେ ପରମ ଆତ୍ମା ପକ୍ଷୀ ଆମେ ଯାହାକୁ କହୁଛେ। ଆମେ ଯେତେବେଳେ ଘରେ ଠାକୁର ଘର କରୁଛେ, ମୋଟେ ବି ଆପଣ ଶୁକ ପକ୍ଷୀର ଅବସ୍ଥାନ କରିବେନି। କଲେ ତାହା ମଧ୍ୟ ଜୀବ ପରମ ତତ୍ତ୍ୱରେ, ଜୀବ ପରମ ପ୍ରଭାବରେ ଆମ ଘରର ମୁରବୀଙ୍କ ଉପରେ ପ୍ରଭାବ ପକାଇଥାଏ। ଆଉ ଗୋଟିଏ ସୂତ୍ର ଏଠି ବିଶ୍ୱନାଥ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯିଏ ବାସ୍ତୁ, ଆମେ ଯେତେବେଳେ ବାସ୍ତୁ ଭିତରକୁ ପଶିଥିଲେ, ମାଟିକୁ ଦେଖିଥିଲେ, ଏ ମାଟିରେ ମଧ୍ୟ କିଛି ଅନ୍ୟାଚୁରାଲ କଥା, ଯେଉଁଟାକୁ ଆମେ କହେ ଜିଓଲୋଜିକାଲ ଇଫେକ୍ଟ ବା ଅପଦେବତାଙ୍କର ବାସର କଥା। ବିଶ୍ୱନାଥ, ଆପଣ ଏଇଠି ରୁହନ୍ତି, ରାତିରେ କେବେ ବାରନ୍ତି ଯେ କେହି ଜଣେ ଚାଲିକିରି ଯିବା, କିଛି ଗୋଟେ ଶବ୍ଦ ହବା, ଏମିତି କିଛି ଅନୁଭବ ପୂର୍ବରୁ ଥିଲା?
ମୁଁ ଜାଣିନି, କିନ୍ତୁ ଘରେ ଜାଣନ୍ତି।
ଘରେ କୁହନ୍ତି।
ବାରିପଟେ ଇଏ ହୁଏ ବୋଲି ଚାଲନ୍ତି।
ଏ ପ୍ରକାର ଭୂମିରେ ଆପଣ ଯେତେବେଳେ କିଛି ଗୃହ ନିର୍ମାଣ କରୁଛନ୍ତି, ଏ ଭୂମିର ଲକ୍ଷଣ କେମିତି ଖରାପ? ଆପଣ କହିବେ ଯେ କେମିତି ଖରାପ ଆମର ଜାଣିଲେ। ଏ ଭୂମିର ରଙ୍ଗ ହେଉଛି କଳା, ସମ୍ପୂର୍ଣ୍ଣ କଳା ରଙ୍ଗର ମାଟି। କଳା ରଙ୍ଗର ମାଟିକୁ ବାସ୍ତୁଶାସ୍ତ୍ର ଶୂଦ୍ର ଜାତୀୟ ମାଟି ବୋଲି କହେ, ଶୂଦ୍ର ବର୍ଣ୍ଣର ମାଟି ବୋଲି କହେ। ଶୂଦ୍ର ବର୍ଣ୍ଣର ମାଟିରେ ଆମେ ଯେତେବେଳେ ଗୃହ ନିର୍ମାଣ କରୁଛେ, ଭାବିଚିନ୍ତି ଗୃହ ନିର୍ମାଣ କରିବା। ଆଚ୍ଛା, ଆପଣ ଏ ଯେଉଁ ଘର ପୂର୍ବରୁ ମୋତେ କିଛି ଆଶଙ୍କା ହେଉଛି ଯେ ପୂର୍ବରୁ ଏ ଭୂମି ସହିତ କିଛି ଗୋଟେ କନେକ୍ସନ୍, କିଛି ଗୋଟେ ଖରାପ କଥା ବା କିଛି ଗୋଟେ କଥା ଥିଲା। ଇଏ ଘର ପୂର୍ବରୁ କ'ଣ ଥିଲା, କେମିତି ଏଠି ଘର ଆପଣ କଲେ?
ବାପା କହୁଥିଲେ ଏଟାକୁ ନିଅଂଶ ଢିଅ କିଣା ହେଇଥିଲା, ମାନେ ଯାହାର ପୁଅ ଝିଅ ନଥିଲା ତାଠୁ କିଣା ହେଇଥିଲା। ତାପରେ ଆମେ ୟାକୁ ଭାଙ୍ଗି ଭୁଙ୍ଗିକି ଘର ଆରମ୍ଭ କରିଥିଲୁ।
ଆପଣ ଘର ଯେଉଁ ଭାଙ୍ଗିଲେ, ଭାଙ୍ଗିଲା ପୂର୍ବରୁ ସେ ଘର କ'ଣ ମାଟି ଘର ଥିଲା?
ମାଟି ଘର।
ଚାଳ ଘର ଥିଲା। ଆପଣ ସେ ଘର ଦେଖିଛନ୍ତି?
ଆଜ୍ଞା।
ସେ ଘରେ ବି ଆପଣ ରହିଛନ୍ତି?
ହଁ।
ସେ ତା ବଂଶରେ କେହି ନଥିଲେ?
ନା, କେହି ବାପା କହନ୍ତି ନଥିଲେ କେହି।
ବାବା ତାଙ୍କଠୁ ଘର କିଣିଥିଲେ?
ଆଜ୍ଞା।
ବାବା କିଛି ଦିନ ସେ ଘରେ ବି ଥିଲେ?
ଆଜ୍ଞା।
ଏ ଘରେ କ'ଣ କ'ଣ ସେ ଜାଗାରେ ସବୁ ଥିଲା?
ସେ ଘରେ ସେଠି ଥିଲା ନଡ଼ିଆ ଗଛ ଥିଲା, କିଛି କଣ୍ଟା ଗଛ ଥିଲା, ବେଲ ଗଛ, ଏଇ ଟାଇପ୍ର ସବୁ ଗଛ ଥିଲା।
ଯେଉଁ କଥାର ଆଶଙ୍କା ମୁଁ କରୁଥିଲି ଯେ ମାଟି ସହିତ କିଛି ନା କିଛି କଥା ଅଛି। ନିଅଂଶ ଡିହ, ନିଅଂଶ ଡିହ କହିଲେ ଜଣଙ୍କ ପରିବାରରେ କେହି ପୁତ୍ର ସନ୍ତାନ ନାହାନ୍ତି, କେହି କନ୍ୟା ସନ୍ତାନ ନାହାନ୍ତି ବା ପରବର୍ତ୍ତୀ ପିଢ଼ି କେହି ନାହାନ୍ତି, ତାକୁ ଆମେ ନିଅଂଶ ଡିହ ବୋଲି ଆମ ଭାଷାରେ କହିଥାଏ। ନିଅଂଶ ଡିହରେ ଯେତେବେଳେ ଜଣେ ଗୃହ ନିର୍ମାଣ କରିଥାଏ, ସେତେବେଳେ ତାର ପ୍ରଥମ କଥା ହେଲା ତା ଘରର ମୁରବୀ ଉପରେ ତାର ପ୍ରଭାବ ପକାଇଥାଏ। ଯେଉଁ କଥା ବିଶ୍ୱନାଥ ଆରମ୍ଭ କରିଥିଲେ ପ୍ରଶ୍ନ ଯେ ବାବା ମାଙ୍କର ମୃତ୍ୟୁ ପଛର କାରଣ ବା ରହସ୍ୟ, ବାସ୍ତୁ ସିଧାସଳଖ ଅଙ୍ଗୁଠି ନିର୍ଦ୍ଦେଶ କରୁଛି ଯେ ନିଅଂଶ ଡିହରେ ଅବସ୍ଥାନ କରିବା ତାର ଏକ ପ୍ରଭାବ। ଯେଉଁ ଆଉ ଗୋଟିଏ କଥା ସେ କହୁଥିଲେ କଣ୍ଟା ବୃକ୍ଷର କଥା। କଣ୍ଟା ବୃକ୍ଷର କଥା, କଣ୍ଟା ବୃକ୍ଷ ଯେଉଁ ଜାଗାରେ ଥାଏ ସେଟାକୁ ଆମେ ମଧ୍ୟ ଶୂଦ୍ର ଜାତୀୟ ମାଟି ବୋଲି କହୁ। ସେ ଜାଗାରେ ମଧ୍ୟ ଆମେ ବାସ୍ତୁ ସିଦ୍ଧାନ୍ତ, ବାସ୍ତୁ ମତ ଅନୁସାରେ ପୂଜା ନକରି ଆମେ ଗୃହ ନିର୍ମାଣ କଲେ ସେଇଠି ମଧ୍ୟ ଏଇ ଟାଇପ୍ର ଅସୁବିଧା ହେଇଥାଏ। ଆଚ୍ଛା, ଆପଣ ଯେତେବେଳେ ଘର ତିଆରି କଲେ, କ'ଣ ପୂଜାପୂଜି କଲେ, କ'ଣ କେମିତି କ'ଣ କଲେ?
ଯେମିତି ବାସ୍ତୁଦୋଷ ଅନୁସାରେ ପୂଜାପୂଜି হয় ସେଇ ଟାଇପ୍ର କରାଯାଇଥିଲା।
ବିଶେଷ କିଛି ପୂଜା ବିଧାନ କରିନାହାନ୍ତି।
ନାଇଁ
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ତ କହୁଛନ୍ତି ଯେ ବିଶେଷ ପୂଜା ପଦ୍ଧତି କିଛି ହେଇନି, ଖାଲି ଯେମିତି ଆମେ ଗ୍ରାମ୍ୟ ଜୀବନରେ
ମାନୁଆଲ ଯେମିତି ପୂଜାପୂଜି ହେବ ତା ଗାଁ ଠାକୁରାଣୀକି ପୂଜା କରିକି ଇଏ କରିବା କଥା, ସେଇ ଟାଇପ୍ର କରାଯାଇଥିଲା।
ଗ୍ରାମ୍ୟ ଜୀବନରେ ଯାହା ପୂଜା ଚଳଣି ଅଛି, ଆମେ ସେମିତି କିଛି ପୂଜା କରି ଘର ଆପଣ ଆରମ୍ଭ କରିଥିଲେ।
ଆଜ୍ଞା।
କିନ୍ତୁ ଯଦି ଆପଣ ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆଉ ଆହୁତିର ପ୍ରୟୋଗ କରିଥାନ୍ତେ, ତେବେ ବାବା ମାଙ୍କର ଏ ପ୍ରକାର କଥା ହେଇନଥାନ୍ତା ବୋଲି ମୋତେ ଲାଗୁଛି, ମୋତେ ବିଶ୍ୱାସ ଅଛି। ଏବଂ ଯଦି ବାସ୍ତୁ ସିଦ୍ଧାନ୍ତ, ବାସ୍ତୁ ମତ ଅନୁସାରେ ପୂଜା ପଦ୍ଧତି ସହ ହରିନାମ ସଂକୀର୍ତ୍ତନ ମିନିମମ୍ ଗୋଟିଏ ପ୍ରହର ପର୍ଯ୍ୟନ୍ତ କରାହେଇଥାନ୍ତା, ତାହେଲେ ମଧ୍ୟ ଏ କଥାକୁ ଆମେ ଦୂରେଇ ପାରିଥାନ୍ତେ। ଆପଣ ଯେତିକି ଲକ୍ଷଣ କହିଲେ, ସେ ଲକ୍ଷଣ ସହିତ ଆଉ ଗୋଟିଏ କଥା ମଧ୍ୟ ଯୋଡ଼ି ହେଉଛି ଯେ ଯେତେବେଳେ ନିର୍ବଂଶ ବା ନିଅଂଶ ଢିହ ଥାଆନ୍ତି, ପରବର୍ତ୍ତୀ ପିଢ଼ି କେହି ନଥାନ୍ତି, ଆମର କୁହାଯାଏ ଯେ ତାଙ୍କର ଅତୃପ୍ତ ଇଚ୍ଛା ଗୁଡ଼ାକ ସେ ମାଟିରେ ବିଚରଣ କରିଥାଏ। ଆଚ୍ଛା, ଆପଣ ଘର କଲା ପରେ ଏଇଠି ସେମିତି କିଛି କଥା, ଯେମିତି କି ଜଣେ ଚାଲିକିରି ଯିବା, କିଛି ଶବ୍ଦ ହେବା, କିଛି ଗୋଟେ ଅପଦେବତାର କଥା?
ସେମିତି କିଛି ଅନୁଭବ?
ଏମିତି ବାରିପଟେ ଚାଲିକି ଯିବା ଆସିବା କରନ୍ତି, ଦୁମ ଦୁମ ହୁଏ।
ଆଚ୍ଛା, ଯେମିତି ସେମାନଙ୍କର କିଛି ଆଟ୍ରାକ୍ସନ୍ ଆପଣଙ୍କ ଘରେ କାହା ସହିତ କେବେ କିଛି ହେଇଛି?
ନାଇଁ ଆଜ୍ଞା।
କିନ୍ତୁ ତାର ପ୍ରଭାବ ପଡ଼େ?
ଆଜ୍ଞା।
ତାର ପ୍ରଭାବ ପଡ଼େ, ଆପଣ ସେଟା ଅନୁଭବ କରନ୍ତି। ଯାହାର ସୂତ୍ର ଆମେ ପାଇଲେ ଯେ ନିଅଂଶ ଢିହ ଥିଲା, କଣ୍ଟା ବୃକ୍ଷ ବି ଥିଲା, କଣ୍ଟା ବୃକ୍ଷ ଥିବା ସହିତ ପୁରୁଣା ଘର ବି ଥିଲା। ଆମେ ତିନିଟା ଚାରିଟା ସୂତ୍ର ଯାହା ଆମେ ଖୋଜୁଥିଲେ, ସେ ସୂତ୍ର ମଧ୍ୟ ଆମେ ପାଇଲେ ଯେ ହଁ, କିଛି ଅପଦେବତାଙ୍କର ଶବ୍ଦ ସେ ଅନୁଭବ କରନ୍ତି ଏବଂ ବାସ୍ତୁରେ କିଛି ଦୋଷ ଥିଲା, ସେ ପ୍ରତିକାର କରିନଥିଲେ। ତାପରେ ବର୍ତ୍ତମାନ ସମୟରେ ତାଙ୍କର ବାବା ଏବଂ ମାଙ୍କର ମୃତ୍ୟୁର କାରଣ ବା ଏ ବାସ୍ତୁର ସୂତ୍ର ସେ ମୃତ୍ୟୁ ସହିତ ଯୋଡ଼ି ହେଇଗଲା। ଆଚ୍ଛା, ଇଏ ତ ଥିଲା ଘର ସମସ୍ୟା, ବାବା ମାଙ୍କ କଥା। ଗତସ୍ୟ ସୂଚନା ନାସ୍ତି, ଯାହା ସରିଯାଇଛି ମୁଁ ତା ସୂତ୍ର ଆପଣଙ୍କୁ ବତେଇଲି, ସେ ପ୍ରତିକାର ଆପଣ କଲେ ପରବର୍ତ୍ତୀ ପିଢ଼ି ଉପରେ ତାର ପ୍ରଭାବ ଆଉ କିଛି ପଡ଼ିବନି। ଆଉ କ'ଣ ସମସ୍ୟା ବର୍ତ୍ତମାନ ସମୟରେ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ଯାହା ରୋଜଗାର କରୁଛି ମୋର କେବେ ସେଭିଂ ହେଇପାରୁନି। ସଦାବେଳେ ମୋର ଯାହା ବି ଇନକମ୍ ହେଉଛି ତାହା ହିଁ ମୋଟେ ରହୁନି।
ଘରର ଉତ୍ତର ଦିଗ ସହିତ ଏ କଥାଟି ପ୍ରଭାବ ରଖିଥାଏ। ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ, ଉତ୍ତର ପୂର୍ବ ହେଉଛି ଅର୍ଥ ଆସିବାର ମାର୍ଗ। ଆପଣଙ୍କର ଅଭିଯୋଗ ହେଲା ଯେ ଆପଣ ଇନକମ୍ କରନ୍ତି କିନ୍ତୁ ବଳକା କିଛି ରୁହେନି, ସେଭିଙ୍ଗସ୍ କିଛି ରୁହେନି, ସବୁବେଳେ କିଛି ନା କିଛି ଗୋଟେ ନିଅଣ୍ଟିଆ ବଜେଟ୍, ଗୋଟେ ଡେଫିସିଟ୍ର ବଜେଟ୍ ଆପଣ ସବୁବେଳେ ଅନୁଭବ କରନ୍ତି।
ଆଜ୍ଞା, କିଛି ନାହିଁ,
ଇଏ ହେଉଛି ଘରର ଉତ୍ତର ଦିଗ ଆଡ଼କୁ କଥା ଯାଇଥାଏ। ଆମେ ଏଇ ଯେଉଁ ଘର ଷ୍ଟାଟସ୍ ଯେତେବେଳେ ଆମେ ବୁଲିକିରି ଦେଖୁଥିଲେ, ଆମେ ଗୋଟେ ଅନୁଭବରେ ଗୋଟେ କଥା ଆଣିଲେ, ଦକ୍ଷିଣ ପୂର୍ବ ପଟ କେବେ ଉଚ୍ଚା ହେବା କଥା ନୁହେଁ, ଉତ୍ତର ପୂର୍ବ ପଟ ନିଚା ହେବା କଥା। ଇଏ ଘରର ଉତ୍ତର ପୂର୍ବ ପଟ ନିଚା ହେଇଛି, ତାହା ଗୋଟେ ଭଲ ସୂଚନା। କିନ୍ତୁ ଦକ୍ଷିଣ ପୂର୍ବ ପଟ ଉଚ୍ଚା ହେଲେ ତାହା ଆର୍ଥିକ ଦିଗ ଉପରେ ଖରାପ ପ୍ରଭାବ ପକାଇଥାଏ। ବାକି କଥା ରହିଲା, ଆପଣ ଆଉ ଗୋଟିଏ କଥା ଏ ଘରେ ଆମେ ଲକ୍ଷ୍ୟ କଲେ, ଆପଣଙ୍କର ରୋଷେଇ ଘର ଗୋଟେ ପ୍ରପର ଜାଗାରେ ନାହିଁ। ଯେଉଁ ଜାଗାରେ ରୋଷେଇ ଘର ରହିବା କଥା ସେ ଜାଗାରେ ରୋଷେଇ ଘର ନାହିଁ। ଠିକ୍ ଜାଗାରେ ଯଦି ରୋଷେଇ ଘର ଆମେ ନ ରହୁଛେ, ତାହେଲେ ସେଇଟା ମଧ୍ୟ ଆମ ଆର୍ଥିକ ଦିଗକୁ ଗୋଟେ ଖରାପ ସ୍ଥିତିରେ ଆଣିଥାଏ। ବାକି ଆଉ ଗୋଟିଏ କଥା ରହିଲା ଯେ ଆପଣଙ୍କ ଘରର ପୁରା ଲମ୍ବା ୱାଇଡ୍ ଟୁ ଲେନ୍ଥ ବହୁତ ବେଶୀ ବଡ଼। ଯଦି ଆମେ ଗୋଟେ ଗୋଟେ ପାର୍ଟିସନ୍ ମଝିରେ କରିଦେଉଛେ ବା ଗୋଟେ ଗୋଟେ ପାର୍ଟିସନ୍ରେ ଘରକୁ ବିଭାଗୀକରଣ କରିଦେଉଛେ, ଆପଣମାନେ ଦେଖିଥିବେ ଯେ ପୂର୍ବ କାଳରେ ଘରେ ଅଗଣା ରଖୁଥିଲେ। ଅଗଣା ରଖିବାର ଗୋଟେ ସୂତ୍ର ହେଲା ଯେ ଘରେ ଆର୍ଥିକ ଦିଗକୁ ବରକରାର ରଖିବା ପାଇଁ ଆମେ ଯେତେବେଳେ ପୁରା ଲମ୍ବା ଘର କରୁଛେ, ମଝିରେ ମଝିରେ ଯଦି ଅଗଣା ରଖିଦେଉଛେ, ତାହେଲେ ଆମ ଆର୍ଥିକ ଦିଗଟା ସେଭିଂ ବା ଆମ ସେଭିଂଟା ରହିଯାଇଥାଏ, ଆର୍ଥିକ ଦିଗଟା ମଜବୁତ ହେଇଯାଇଥାଏ। ଏ ଘରେ ଆପଣ କ'ଣ କରିଛନ୍ତି ନା ଦକ୍ଷିଣ ପୂର୍ବଟାକୁ ପୁରା ଉଚ୍ଚା କରିଦେଇଛନ୍ତି, ଯେଉଁଥିପାଇଁ ଆର୍ଥିକ ଦିଗ ଉପରେ ପ୍ରଭାବ ପଡ଼ୁଛି। ଘର ନିର୍ମାଣ କଲାଠୁ ଯେଉଁ କଥା ରହିଲା, ଯଦି ଘରେ ଜିଓଲୋଜିକାଲ ଇଫେକ୍ଟ ରୁହେ, ଘରେ ଅପଦେବତାଙ୍କର ବାସ ରୁହେ, ଘରେ ଯଦି ଇଣ୍ଟରନାଲି ଅନ୍ତଃକରଣରେ ବାସ୍ତୁଦୋଷ ରୁହେ, ତାହା ମଧ୍ୟ ଆର୍ଥିକ ଦିଗକୁ ଗୋଟେ ରିଲେଟ୍ କରିଥାଏ। ଯେଉଁ ସୂତ୍ର ଆମେ ପ୍ରଥମରୁ ବାହାର କରିଥିଲେ ସେ ସୂତ୍ରକୁ ମୁଁ ଏଇଠି ଯୋଡ଼ିବାକୁ ଚାହିଁବି। ଛୋଟମୋଟ କଥା, ଯାହା କଥା ହେଲା ଯେ ଆପଣ ଯେଉଁଟା କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ସେଟା ହେଇଥିଲେ ଭଲ ହେଇଥାନ୍ତା, ତା ସୂତ୍ର ମୁଁ ବତେଇବି। ଯେଉଁ କଥାଟା ମୁଁ ପୂର୍ବରୁ କହିଲି ଯେ ଆମେ ଶ୍ରୀମଦ୍ ଭଗବତ ଗୀତାର ପାଠ ଆଉ ଆହୁତି ଘରେ କରିସାରିଲା ପରେ ତାହା ଆପଣଙ୍କ ଆର୍ଥିକ ଦିଗ ଉପରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବ ପକାଇବ। ତା ସହିତ ଯାହା ଆମେ ସବୁଦିନ କରିପାରିବା, କାରଣ କନଷ୍ଟ୍ରକ୍ସନ୍ ତ କିଛି ବିଗାଡ଼ି ଆମେ ପାରିବାନି। ଆପଣ ସବୁଦିନ ଗୋଟେ କାମ କରନ୍ତୁ, ଶ୍ରୀ ସୂକ୍ତର ପାଠ ସବୁଦିନ କରନ୍ତୁ, ସବୁଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ। ଏବଂ ଆପଣ ଯେଉଁ ବାରିପଟର ଏଣ୍ଟ୍ରାନ୍ସ, ସେଟା ହେଉଛି ଆପଣଙ୍କ ଉତ୍ତର ପୂର୍ବ, ସେଟା ହେଉଛି ପଇସା ଆସିବାର ବାଟ। ଆପଣ ସେଇଠି ବହୁତ ଖାଲି ଜାଗା ଆପଣଙ୍କର ଅଛି, ସେଇଠି ଆପଣ ଗୋଟିଏ ଠାକୁର ଘର ନିର୍ମାଣ କରନ୍ତୁ, ଗଜଲକ୍ଷ୍ମୀଙ୍କର ଫଟୋଟିଏ ସେଇଠି ସ୍ଥାପନ କରନ୍ତୁ। ଦେଖିବେ ଆପଣ ଯେବେ କାମ କରିବେ ସେବେଠୁ ଆପଣଙ୍କ ଘରେ ଆର୍ଥିକ ଦିଗର ଡେଭଲପମେଣ୍ଟଟା ଧୀରେ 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 ବଢ଼ି ବଢ଼ି ଚାଲିବ। ଆପଣଙ୍କର ଆଉ ଗୋଟିଏ କଥା ଆମେ ଲକ୍ଷ୍ୟ କଲେ, ପଛପଟେ ଗୋଟେ ବିରାଟ ବଡ଼ ପୋଖରୀ ଅଛି। ପୋଖରୀ ଗୋଟେ ଭଲ ସୂଚନା, ପୂର୍ବ ପଟେ ଜଳାଶୟ ରହିବା ଭଲ କଥା। ତା ପାଖରେ ଗୋଟେ ଅସନା ଯଦି ପାଣି ଜମା ହୁଏ, ଗୋଟେ ଖାଲ, ଅନୟୁଜ୍ଡ ଖାଲ ଅଛି, ସେଟାକୁ ପୋତି ଦେବେ।
ଅଛି, ସେଇଟା ତ ଆଜ୍ଞା ଗୋଟେ ଗଭର୍ଣ୍ଣମେଣ୍ଟର ନାଳଟା।
ଆପଣ ସେଟାକୁ ନହେଲେ ଗୋଟେ କାନ୍ଥ କରିଦିଅନ୍ତୁ, ଯେମିତି ଆପଣଙ୍କର କିଛି କନେକ୍ସନ ତା ସହିତ ରହିବନି। ଆପଣଙ୍କର ଉତ୍ତର ପୂର୍ବ କୋଣ ହେଉଛି ଜଳର ଜାଗା, ପାଣି ସେଠି ରୁହେ। କିନ୍ତୁ ସେଇଠି ଯଦି ଆମେ ଅସନା ପାଣି ରଖିବା, ତାହେଲେ ସେଟା ନେଗେଟିଭ ପ୍ରଭାବ ଆମ ଜୀବନ ଉପରେ ପକାଇବ। ଆପଣ ଗୋଟେ କାମ କରନ୍ତୁ, ଯେଉଁଠି ସେ ଯେଉଁ ନାଳଟି ତିଆରି ହେଇଛି, ଯେଉଁ ଖାଲ ଜାଗାଟା ଅଛି, ତାକୁ ଗୋଟେ କାନ୍ଥଟେ କରିଦିଅନ୍ତୁ, ଯେମିତି ଆମ ଘର ଏବଂ ସିଏ ଗୋଟେ ଡିଫରେଣ୍ଟ ପାର୍ଟ ହେଇଯିବ। ଆପଣ ଗୋଟେ ଗେଟ୍ ଲଗେଇ ପାରିବେ, ଯିବା ଆସିବା କରିପାରିବେ, କିନ୍ତୁ ଯେଉଁ ଗେଟ୍ ଲଗେଇବେ, ଗେଟ୍ଟା ମଧ୍ୟ ପୁରା ବନ୍ଦ ହେଇଥିବା ଦରକାର।
ଆପଣ ଟିଣର ଚଦର ବା ଲୁହାର ଚଦରରେ ସେଟା ପୁରା ବନ୍ଦ କରିଦେବେ। ବନ୍ଦ କରିଦେଲେ କ'ଣ ହେବ? ଆପଣଙ୍କ ଘର ଏବଂ ସେଟା ଗୋଟେ ପାର୍ଟିସନ୍ ହେଇଗଲା। ପାର୍ଟିସନ୍ ହେଇଗଲେ ଆପଣଙ୍କ ଆର୍ଥିକ ଦିଗ ଧୀରେ ଧୀରେ ବଢ଼ିଯିବ। ତିନୋଟି ସୂତ୍ର ମୁଁ ଏଇଠି ବତେଇଛି ଆପଣଙ୍କୁ। ପ୍ରଥମ ସୂତ୍ରଟି ହେଲା, ଆପଣ ପୁରା ଉତ୍ତର ପୂର୍ବ କୋଣକୁ ଆପଣଙ୍କର ଠାକୁର ଘର ନେଇଯାଆନ୍ତୁ।
ଆଜ୍ଞା।
ଠାକୁର ଘର ନେବା ସମୟରେ ଆପଣ ସେଠି ଗଜଲକ୍ଷ୍ମୀଙ୍କର ଫଟୋଟି ରଖିବେ। ଦ୍ୱିତୀୟ କଥା ହେଲା, ଆପଣ ଶ୍ରୀସୂକ୍ତର ପାଠ ପ୍ରାତଃ ନିତ୍ୟ କରନ୍ତୁ, ତା ସହିତ ଗୋଟେ ପାର୍ଟିସନ୍ ସେଠି କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ? ଉତ୍ତର ପୂର୍ବ କୋଣଟା ଯେତିକି ଯେତିକି ମଜବୁତ ହେବ, ଆପଣଙ୍କ ଘରେ ଆର୍ଥିକ ଦିଗ ସେତିକି ସେତିକି ମଜବୁତ ହେବ। ଇଏ ଥିଲା ଆପଣଙ୍କ ଆର୍ଥିକ ସମସ୍ୟାର ସୂତ୍ର। ଆଉ କ'ଣ ସମସ୍ୟା ଅନୁଭବ କରନ୍ତି ଆପଣ?
ଆଜ୍ଞା, ମୋର ବର୍ତ୍ତମାନ ପାଇଁ ପିଠିର ଯନ୍ତ୍ରଣା ହେଉଛି ବାରମ୍ବାର, ଆଉ ଆଣ୍ଠୁ ଗଣ୍ଠିର ଇଏ।
ଏ ସମସ୍ୟା ଆପଣ କେବଳ ଅନୁଭବ କରନ୍ତି ନା ଆପଣଙ୍କ ଘରେ ଅନ୍ୟ ସଦସ୍ୟମାନେ ବି ଅନୁଭବ କରନ୍ତି? କାରଣ ମୋତେ ଲାଗୁଛି, ଫିଲ୍ ହେଉଛି ଯେ ଅନ୍ୟମାନେ ବି ଅନୁଭବ କରୁଥିବେ।
ମୋର ସାନ ଭାଇ, ମୋର ମିସେସ୍, ବୋହୂ, ସମସ୍ତଙ୍କର।
ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା, ପିଠିର ଯନ୍ତ୍ରଣା ଏମାନେ ଅନୁଭବ କରନ୍ତି। ଯେଉଁ କଥା ମୁଁ କହୁଥିଲି ଯେ ହଁ, ମୋତେ ଲାଗୁଛି ସମସ୍ତେ ଅନୁଭବ କରୁଥିବେ ବୋଲି, କାରଣ ଗୋଟେ ଜାଗାରେ ଖରାରେ ଆପଣ ଛିଡ଼ା ହେଇଛନ୍ତି, ଚାରିଜଣ ଛିଡ଼ା ହେଇଛନ୍ତି, ଖରା ପ୍ରଚଣ୍ଡ ଯୋଗରେ ମାରୁଛି, ଜଣଙ୍କୁ ଖରା କାଟିବ, ଆଉ ଚାରି ଜଣଙ୍କୁ କ'ଣ କାଟିବନି? କାଟିବ। ଇଏ ବାସ୍ତୁରେ ସେମିତି କିଛି ସୂତ୍ର ମଧ୍ୟ ଆମେ
ବଡ଼ ଭାଉଜ, ବଡ଼ ଭାଇଙ୍କି ବି ସେଇ ଟାଇପ୍ର ହେଉଛି।
ବଡ଼ ଭାଇ ଭାଉଜଙ୍କର ସେଇ ଅନୁରୂପ କଥା ସେମାନେ ବି ଅନୁଭବ କରୁଛନ୍ତି।
ଆଜ୍ଞା।
ତେଣୁ ଖରାର ତାତି ଯଦି ସମସ୍ତଙ୍କୁ କାଟୁଛି, ବାସ୍ତୁର ତାତି କାହିଁ ନ ପଡ଼ିବ? ତାର କାରଣ ଅଛି। କ'ଣ କାରଣ? ବାସ୍ତୁ ପୁରୁଷ ଲମ୍ବା ହେଇକି ଶୋଇଥାଏ, ପୂର୍ବରୁ ପୂର୍ବକୁ ମୁହଁ କରିଥାଏ, ଉତ୍ତର ପୂର୍ବ ପଟ ତାର ମୁଣ୍ଡ ଥାଏ ଏବଂ ତାର ଅଲ୍ଟରନେଟିଭ ଦିଗ ପଛ ଭାଗରେ ନୈଋତ୍ୟ କୋଣ ଆଡ଼କୁ ତାର ପଛପଟ ଥାଏ। ପୁରା ଚକା ମାଡ଼ିକିରି ତଳକୁ ଭୂମିକୁ ମୁହଁ କରି ଶୋଇଥାଏ। ବାସ୍ତୁଶାସ୍ତ୍ର କହେ ଯେ ଆମେ ଯଦି ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ ପଟ ଖରାପ କରିଛେ, ତେବେ କ'ଣ ହେବ ନା ଆମର ହड्डी, ହାଡ଼ ଏବଂ ବୋନ୍ ରିଲେଟେଡ୍ ସମସ୍ୟା ଆମର ଆସିଥାଏ। ଏ ବାସ୍ତୁରେ କ'ଣ ହେଇଛି, ଯେଉଁ କଥା ମୁଁ ଟିକେ ଆଗରୁ ଆପଣମାନଙ୍କୁ ସୂଚନା ଦେଉଥିଲି, ଦକ୍ଷିଣ ପୂର୍ବ ପଟଟି ଉଚ୍ଚା ଏବଂ ଆପଣ ଦେଖିବେ ଦକ୍ଷିଣ ପୂର୍ବ ସଂଲଗ୍ନ ଛାତ ଉପରେ ପାଣି ଟାଙ୍କି ରଖାହେଇଛି, ଯାହାର ଭାଗଟା ଦକ୍ଷିଣ ପୂର୍ବ ପଟେ ଅଛି। ଯେମିତି ଜଣେ ମଣିଷ ଗୋଟେ ବହୁତ ବଡ଼ ବୋଝ ମୁଣ୍ଡରେ ମୁଣ୍ଡେଇଲେ ତା ମୁଣ୍ଡକୁ କାଟେ। ଆପଣ ବହୁତ ବଡ଼ ବୋଝ ମୁଣ୍ଡେଇ କେତେ ବାଟ ଯାଇପାରିବେ? ଯାଇପାରିବେନି। ଆପଣଙ୍କ ହାଡ଼ ଉପରେ ତାର ପ୍ରଭାବ ପଡ଼ିବ। ତ ବାସ୍ତୁ ପୁରୁଷର ମେରୁଦଣ୍ଡଟି ବହୁତ ଉଚ୍ଚା ଅଛି, ବହୁତ ଭାରି ଜିନିଷ ସେ ଜାଗାରେ ରଖାହେଇଛି। ଦକ୍ଷିଣ ପୂର୍ବ ସହିତ କନେକ୍ଟେଡ୍ ଛାତ, ଯାହାର ଉତ୍ତର ପୂର୍ବ ସହିତ କୌଣସି କନେକ୍ସନ୍ ନାହିଁ, ଦକ୍ଷିଣ ପୂର୍ବ ସହିତ କନେକ୍ଟେଡ୍ ଛାତରେ ଯେହେତୁ ପାଣି ଟାଙ୍କି ଆପଣ ରଖିଲେ, ଗୋଟେ କଥା ଏଠି ଅନୁଭବର କଥା ଆପଣ କୁହନ୍ତୁ ଯେ ଦକ୍ଷିଣ ପୂର୍ବ ପଟ ଏଇ ଯେଉଁ ଟାଙ୍କି ଆପଣ ପାଣି ଟାଙ୍କି ନିର୍ମାଣ କରିଛନ୍ତି, ପାଣି ଟାଙ୍କି ନିର୍ମାଣ କଲା ପରେ ଆପଣଙ୍କର ଏଇ ଆଣ୍ଠୁ ଗଣ୍ଠି ହାଡ଼ର ଯନ୍ତ୍ରଣା ବଢ଼ିଛି ନା ବଢ଼ିନି?
ଏ ଘରକୁ ଆମେ ଯେତେବେଳେ ଆସିଲା ପରେ ତ ମାସକ ପରେ ମୁଁ ଅନୁଭବ କରିଛି।
ଇଏ ଟାଙ୍କି ନିର୍ମାଣ କଲା ପରେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିଛି ନା ପଡ଼ିନି?
ପଡ଼ିଛି।
ତ ଏ ଟାଙ୍କିର ପରିବର୍ତ୍ତନର ଆବଶ୍ୟକତା ଅଛି। ପ୍ରଥମ ହେଲା ପାଣି ଟାଙ୍କି। ଆଉ ଗୋଟିଏ କଥା ହେଲା, ବାବା ମାଙ୍କର ମୃତ୍ୟୁ ପରେ ଆପଣଙ୍କର ଏଇସବୁ ସମସ୍ୟା ଆଉ ଟିକେ ବଢ଼ିଛି କି? ଶାରୀରିକ ଯନ୍ତ୍ରଣା ଆଉ ଟିକେ ବଢ଼ିଛି କି?
ମୋର ଆଜ୍ଞା ବହୁତ ବଢ଼ିଯାଇଛି।
ତାର ଗୋଟେ ସୂତ୍ର ଅଛି। କ'ଣ ସେ ସୂତ୍ର? ଘରର ଏଣ୍ଟ୍ରାନ୍ସରେ ଆମେ ବାବା ମାଙ୍କୁ ଭଲ ପାଏ, ଶ୍ରଦ୍ଧା କରେ। ବାବା ମାଙ୍କୁ ଛାଡ଼ିଦେଲେ ଆପଣାର ମଣିଷ ଦୁନିଆରେ କେହି ନାହାନ୍ତି, ତାହା ସତ୍ୟ। କିନ୍ତୁ ଏଣ୍ଟ୍ରାନ୍ସ ରୁମ୍, ଦାଣ୍ଡ ଘରେ ଆମେ ବାବା ମାଙ୍କ ମୂର୍ତ୍ତିକୁ ରଖିପାରିବାନି। ଆପଣ ଆପଣ ରଖିଛନ୍ତି?
ରଖିଛୁ ଆଜ୍ଞା। ଆଜ୍ଞା।
ତାର ପ୍ରଭାବ ମଧ୍ୟ ଶାରୀରିକ ସମସ୍ୟା ଉପରେ ପଡ଼ିଥାଏ, ଶାରୀରିକ କଷ୍ଟ ଯନ୍ତ୍ରଣା ଦେଇଥାଏ। ଆପଣଙ୍କ ବେଡରୁମ୍ ଦକ୍ଷିଣ ପୂର୍ବ ପଟେ,
ଆଜ୍ଞା।
ଯୋଉଥିପାଇଁ ଆପଣ ଦକ୍ଷିଣ ପୂର୍ବ ସାଇଡ୍ରେ ହିଁ ବହୁତ ସମୟ ବିତାନ୍ତି, କାରଣ ଆମେ
ସେ ରୁମ୍ଟା ତ, ସେ ରୁମ୍ ତ ମୁଁ ରହେ ଆଉ।
ଦକ୍ଷିଣ ପୂର୍ବ ବେଡରୁମ୍ ଯଦି ଆପଣ ଚେଞ୍ଜ କରିଦେଉଛନ୍ତି, ତେବେ ଆପଣଙ୍କର ହାଡ଼ର ସମସ୍ୟା ଧୀରେ ଧୀରେ କମ୍ ହେଇଯିବ। କିନ୍ତୁ ଯେତେବେଳେ ସମସ୍ତେ ସମସ୍ୟା ଭୋଗୁଛନ୍ତି, ସେଥିପାଇଁ ଦୁଇ ତିନିଟି ସୂତ୍ର ମୁଁ ଯାହା କହୁଛି ତାକୁ ମନେ ରଖନ୍ତୁ। ପ୍ରଥମ କଥା ହେଲା, ପାଣି ଟାଙ୍କି ତଳେ ଆପଣ ଗୋଟେ ତମ୍ବାର ଚଦରଟେ ବିଛେଇ ଦେବେ ଏବଂ ଚାରିପଟ ତମ୍ବା ତାର ଆପଣ ବୁଲେଇ ଦେବେ। ପାଣି ଟାଙ୍କିର ତଳ ଭାଗରେ ଆପଣ ଗୋଟେ ଫିଟିକିରି ରଖିଦିଅନ୍ତୁ।
ଗୋଟେ ଫିଟକିରିର, ବଡ଼ ଫିଟକିରିର ଗୋଟେ ସାଇଜ୍ର ଫିଟକିରି, ମିନିମମ୍ 100-200 ଗ୍ରାମର ଗୋଟେ ଫିଟକିରିଟେ ଆପଣ ପାଣି ଟାଙ୍କିର ତଳେ ରଖିଦିଅନ୍ତୁ। ଇଏ ଗୋଟେ ବଢ଼ିଆ ପ୍ରତିକାର ଆପଣଙ୍କ ପାଇଁ କରିବ। ବାକି ଘରେ ସମସ୍ତଙ୍କୁ ଆପଣ ମିନିମମ୍ ମାସକୁ ଗୋଟାଏ ଥର ଶିବ ମନ୍ଦିରରେ ବୃଷଭଙ୍କ ପାଣି ଥାଏ, ବୃଷଭଙ୍କ ଗାଧୁଆ ପାଣି। କାରଣ ଆମେ କନେକ୍ସନଟା ଟିକେ ଅନ୍ତଃକରଣରେ ପାଉଛେ ତ, ଆମେ ଯେତେବେଳେ ବାହ୍ୟକରଣରେ ବାସ୍ତୁ ସମସ୍ୟାର ସମାଧାନ କରୁଛେ, ସେତେବେଳେ ଅନ୍ତଃକରଣ ସମସ୍ୟାର ସମାଧାନ ମଧ୍ୟ ଆବଶ୍ୟକତା ଅଛି। ଅନ୍ତଃକରଣ ସମସ୍ୟା କ'ଣ ନା ବାସ୍ତୁରେ ଅବସ୍ଥାପିତ କରିଥିବା ଅପଦେବତାଙ୍କର ପ୍ରଭାବ, ତାକୁ ଦୂରୀଭୂତ କରିବା ପାଇଁ ଶିବ ମନ୍ଦିରରେ ବୃଷଭଙ୍କର ଗାଧୁଆ ପାଣି ଆପଣ ପ୍ରତି ସଂକ୍ରାନ୍ତି ଦିନ ଘରେ ସମସ୍ତ ସଦସ୍ୟ ସେ ପାଣିରେ ଗାଧାନ୍ତୁ। ଦେଖିବେ ବହୁତ କମ୍ ଦିନ ଭିତରେ ଆପଣଙ୍କର ଶାରୀରିକ ସମସ୍ୟା, ଶାରୀରିକ ଯେଉଁ ଅସୁସ୍ଥତା ରହିଛି ତା ଦୂରୀଭୂତ ହେଇଯିବ। ଆଉ ଗୋଟିଏ କାମ ଆପଣ କରିବେ, ଯେତେବେଳେ ଆପଣ ଗାଧଉଛନ୍ତି, ଯେତେବେଳେ ମାଟିର ଦୋଷରେ ଆମର ଦେହରେ କିଛି ଖରାପ ପ୍ରଭାବ ରୁହେ, ଗାଧଉଛନ୍ତି ଯେତେବେଳେ, ସେଟାକୁ ଆପଣ ଗୋଟାଏ ଥର ହିଁ କରିଦିଅନ୍ତୁ। ଗାଧେଇବା ଟାଇମ୍ରେ ଆପଣ ଗାଧେଇ ସାରିବେ, ଗାଧେଇବା ପାଣି ସହିତ କିଛି ଦହି ମିଶାଇ ଗାଧେଇବେ। ତାପରେ ଗାଧେଇବା ସାରିବା ପରେ ଆପଣ ଘରର ଉତ୍ତର ପୂର୍ବ କୋଣରେ ଗୋଟେ ଛୋଟ ଖାଲଟେ କରିବେ। ଉତ୍ତର ପୂର୍ବ କୋଣରେ ଗୋଟେ ଛୋଟ ମାଟିର ଲୋଟା, ମାଟିର ପାତ୍ରରେ ଟିକେ ମହୁ ନେବେ। ବାସ୍ତୁ ପୁରୁଷଙ୍କୁ ସ୍ମରଣ କରି ଆପଣ ସେ ମହୁକୁ ସେ କୋଣରେ ଢାଳିଦେବେ। ଗୋଟାଏ ଥର କରିନିଅନ୍ତୁ। ମୋତେ ଲାଗୁଛି ଏ ଯେଉଁ ଶାରୀରିକ ସମସ୍ୟା, ଶାରୀରିକ ଯନ୍ତ୍ରଣା ଆପଣଙ୍କ ଭିତରେ ଅଛି, ଇଏ ଧୀରେ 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 ଦୂରୀଭୂତ ହେଇଯିବ। ଇଏ ଥିଲା ଆପଣଙ୍କ ଶାରୀରିକ ଯନ୍ତ୍ରଣାର କଥା।
ଆପଣ ତ ସବୁ ଜାଣିଲେ ଆଉ ଆପଣ ବି ସବୁ କଥା କହୁଛନ୍ତି, କିନ୍ତୁ ମୁଁ ଏତିକି ଜାଣିବାକୁ ଚାହୁଁଛି, ମୋର ଏଇ ଗୃହର ପ୍ରତିକାର କ'ଣ କଲେ ଯାହାକି ମୁଁ ସବୁ ସମାଧାନର ଗୋଟିଏ ବାଟରେ ପହଞ୍ଚି ପାରିବି?
ସୁନ୍ଦର କଥା। ସମସ୍ୟା ତ ବହୁତ ବହୁତ ଅଛି, କିନ୍ତୁ ସମାଧାନର ସୂତ୍ର କ'ଣ ବିଶ୍ୱନାଥ ବାବୁ ଜାଣିବାକୁ ଚାହିଁଛନ୍ତି। ଚାରୋଟି ସୂତ୍ର ଦେବି। ଏ ସୂତ୍ରକୁ ଯଦି ଆପଣ ମାନୁଛନ୍ତି, ତେବେ ନିଶ୍ଚିତ ଭାବରେ ଇଏ ବାସ୍ତୁ ସମସ୍ୟା ଆପଣଙ୍କର ସମାଧାନର ଏକ ସୁନ୍ଦର ସରଳ ସୂତ୍ରଟିଏ ବାହାରିଯିବ। କ'ଣ ସେ ଚାରୋଟି ସୂତ୍ର? ପ୍ରଥମ ସୂତ୍ର, ଯେହେତୁ ଦକ୍ଷିଣାଭିମୁଖୀ ଘର, ଆପଣ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ମୂର୍ତ୍ତି କିମ୍ବା ଦକ୍ଷିଣକୁ ଶୂନ୍ୟ କରିଥିବା ନଟରାଜ ଗଣେଶଙ୍କର ଗୋଟିଏ ମୂର୍ତ୍ତି ଦୁଆର ମୁହଁରେ ସ୍ଥାପନ କରନ୍ତୁ। ଦ୍ୱିତୀୟ କଥା, ଶ୍ରୀମଦ୍ ଭଗବତ ଗୀତାର ସମ୍ପୂର୍ଣ୍ଣ ପାଠ ଆହୁତି ସହିତ ଗୃହରେ ନିଶ୍ଚିତ ଭାବରେ ଅନୁଷ୍ଠିତ କରାଇବେ। ପ୍ରତି ସଂକ୍ରାନ୍ତି ଦିନ ବୃଷଭଙ୍କ ଗାଧୁଆ ପାଣିରେ ଆପଣଙ୍କ ଘରର ପ୍ରତିଟି ମେମ୍ବର ସ୍ନାନ କରିବେ। ଏବଂ ସଭା ଶେଷ ଟିପ୍ସ, ସବୁଠୁ ବଡ଼ କଥା, ଆପଣ ଘରେ ଯେଉଁ ଅପଦେବତା ମାନଙ୍କର ବାସ ଥାଏ, ସେଥିପାଇଁ ଆପଣ ଯଦି ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଇଏ ଯେଉଁ ସବୁ ସମସ୍ୟା ଅଛି, ସେ ସମସ୍ୟା ଧୀରେ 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 ସମାଧାନର ରାସ୍ତା ଆଡ଼କୁ ବଦଳିଯିବ। ହୋମ୍ ଶାନ୍ତିର ବାସ୍ତୁସୂତ୍ର ଆମେ ଆପଣଙ୍କୁ କହିଲୁ, ଆଶା କରୁଛି ଆପଣ ମାନିବେ ଏବଂ ଆପଣ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଘରେ ଯାହା ଯାହା ସମସ୍ୟା ଆପଣ ବାଣ୍ଟିଛନ୍ତି, ସେ ସମସ୍ୟା ସମାଧାନ ହେଇଯିବ। ଇଏ ଥିଲେ ବିଶ୍ୱନାଥ ପଟ୍ଟନାୟକ, ହୋମ୍ ଶାନ୍ତିର ଟିମ୍କୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ୟା ଖୋଜିଲେ, ସମସ୍ୟାର ସୂତ୍ର ବି ବାଛିଲେ ଏବଂ ତାଙ୍କୁ ସମାଧାନର ରାସ୍ତା ବି ଦେଖେଇଲେ। ଆପଣଙ୍କ ଘରେ ଯଦି ଏମିତି ସମସ୍ୟା ଅଛି ଏବଂ ଆପଣ ସମାଧାନର ସୂତ୍ର ଖୋଜିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ବି ନିମନ୍ତ୍ରଣ କରିପାରିବେ ହୋମ୍ ଶାନ୍ତିର ପୁରା ଟିମ୍କୁ। ଆମେ ପହଞ୍ଚିବୁ ଏବଂ ଆପଣଙ୍କୁ ସରଳ ରାସ୍ତା, ସହଜ ରାସ୍ତା ବତେଇବୁ। ଆମକୁ ଆମନ୍ତ୍ରଣ କରିବା ପାଇଁ ଠିକଣା ଲେଖି ରଖନ୍ତୁ। ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍।
ହୋମ୍ ଶାନ୍ତି ମାର୍ଫତ ନନ୍ଦିଘୋଷ ଟିଭି, ତୃତୀୟ ମହଲା, Grand Lumbini Convention Building, Niladri Bihar, Chandrasekharpur, Bhubaneswar 751021। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର 9777060246।
ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ ସମସ୍ୟା ଏବଂ ସମାଧାନର ସୂତ୍ର ସହ। ବିଦା ଦିଅନ୍ତୁ, ରହୁଛି, ନମସ୍କାର।